ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ମୃତ୍ୟୁର୍ମୁଖେ ଅମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ଅମାମୃତାत्।
ଆଜ୍ଞା, ଡଙ୍ଗର ତଲେ ବାହାରିଲାକେ ସବୁ ଲୋକ ସୁରପାଇ ଲାଗି ଗନୁ ଆଉ ଦର୍ଶନ କରି କରି ସବୁ ଲୋକ ଏଟା ପୂଜା ପାଠ କରି କରି ସମସ୍ତେ ଆନୁ ଖୁସି ବାସିରେ ଆଣିଛୁ।
ପୁରା ଗାଁ ସାରା ପୁରା।
ଖୁସିରେ ଅଛନ୍ ଆଜ୍ଞା, ଗାଁ ସାରା ଲୋକ ସବୁ ଲୋକ ଦେଖି ଦୁଖା କରି ଆସିଛୁ ଆର୍ ଭଗବାନ ଇନେ ଦର୍ଶନ ଏଇଟା ସ୍ଥାପନା ହେଇକରି ଥାଉନ୍।
ଆଚ୍ଛା, ଏଇଟା କେନ୍ କେନ୍ ଗାଁର ଲୋକ ସବୁ ଦେଖିଥିଲେ ଆଜି?
ଆଜ୍ଞା, ଆମର୍ ଇନର୍ ଯେନ୍ ହେବା କୋମନା, ତମର କୋମନା, ଟିକ୍ରାପଡ଼ା, ଆମର୍ ଡୁଙ୍ଗରିପାଲି, ସମସ୍ତେ ସବୁ ଗାଁ ଲୋକ ଆସିକରି ଦେଖିଲେ ଆଉ ଗଲେ।
ଯେ ଆଦେଶ ହେଲାକେ ହେଟା ଯାଇକରି ଆନ୍ଲେ।
କେତେ ଲୋକ ଦେଖି ଯାଇଥିଲେ?
ଯାଇଥିନେ ବନେ।
500-600 ପାଖାପାଖି ବୋଲେ।
500-600 ଉପରେ ବି ହେବା।
ତାପରେ କେନ୍ତା କଲ?
ସେଠାନୁ ବଜା ଗଜା କରି କରି ଗଲେ ଆରୁ ବନ୍ଧେଇ ବୁନ୍ଧା କରି ଆନ୍ଲେ। ଆସ୍ଲାକେ ଆମର୍ ଇ ମନ୍ଦିର୍ ନେ ବନ୍ଧେଇ କରି ରଖ୍ନୁ, ଥାପନା କରିଛୁଁ।
ମଗଶିର ମାସ ସୋମବାର ଦିନ ମହାପ୍ରଭୁ ଦେଖିଲ?
ହଏ, ମଙ୍ଗସି ମାସର୍।
ଭାଗ୍ୟରେ ତେଲ ଦେଖବାକେ।
ହଏ, ଭାଗ୍ୟନେ ଥିଲା। ସେଠାନେ ଲୁକି କରି ଥିନେ, ଆସ୍ଲାକେ ଏଟା ମନ୍ଦିର୍ ନେ ରଖା ହେଇଛେ, ଥାପନା କରାହେଇଛେ।
ତ ଯେତେବେଳେ ମୁଁ ମନ୍ଦିର ପୂଜା କରିଯାଇଥିଲି, ଦେଖିଲି ସେ ଲୋକ ବହୁତ ଭିଡ଼ ଭଡ଼କା ଥିଲେ। ସେ ଜାଗା ଗଲି ଯେ ମା' ଗୋଟେ ହେଇଛେ ବେଲେ, ସମଲେଶ୍ୱରୀ ହେଇଛେ ବେଲେ। ତାପରେ ମୋକେ ଡାକଲେ ସେ ଲୋକ, ମା'ର ଆଦେଶ ହେଲା ଯେ ସେ ଲିଙ୍କଟା ତୁଇ ତୋକେ ଏକା ଦେବି ମୁଇଁ, ଚାଲ୍। ସେ ଲୋକ ମୁଇଁ ବାହାର କରିବି ଚାଲ ବେଲାକେ ତାର୍ ସାଙ୍ଗେ ଗନୁ ଆମେ।
ତାପରେ?
ତାପରେ ଏଇଟା ଗୋଟେ ସେ ଲୋକ ଦୁଇଟା ଜିନିଷ ବାହାରିଲା, ଗୋଟେ ଲିଙ୍ଗ ବାହାରିଲେ ଆଉ ଗୋଟେ ପଥର ଗୋଟେ ବାହାରିଲା, ଶିଲା ପଥର ଗୋଟେ ବାହାରିଲା ଗୋଟେ।
ତାପରେ କେନ୍ତା କଲ?
ତାପରେ ସେ ଲୋକ ପୂଜା ପାଠ କରିକିନା ସବକେ ଦେଖା ହେଲା, ପବ୍ଲିକକେ ଦେଖା ହେଲା, ପବ୍ଲିକ ବିଶ୍ୱାସ ନାଇଁ କରତେ, ସବକେ ଦେଖା ହେଲା। ତାପରେ ବାଟେ ଫେର୍ ପୂଜା ପୂଜି କଲେ ମା' ମାନେ। ତାପରେ ଫେର୍ ମନ୍ଦିର ଲୋକ ଆସିଲା, ଫେର୍ ପୂଜା ପାଠ କରିକିନା ମହାପ୍ରଭୁ ରଖା ହେଲା ଭିତରେ ନେ।